ପାସପୋର୍ଟ ଭେରିଫିକେସନ୍ ଅଲରେଡ଼ି ହେଇଗଲା। ନୂଆ ଅଫିସ୍ ହେଇଯାଇଛି ଆମର ରସୁଲଗଡ଼, ଭୁବନେଶ୍ୱର। ମୋ ସାଙ୍ଗର ଥିଲା ସୌମ୍ୟର ଆଜି। ତ ବର୍ତ୍ତମାନ ଖାସ୍ କରିକି ଯେଉଁମାନେ ଆସିବାକୁ ଚାହୁଁଛନ୍ତି, କିପରି କ'ଣ ଆପ୍ଲାଏ କରିବେ, ଅଲରେଡ଼ି ଭିଡ଼ିଓ ଡିସ୍କ୍ରିପ୍ସନ୍ ଲଗେଇଦେବି। ମୁଁ ଅଲରେଡ଼ି ଆପ୍ଲାଏ କରି ଦେଖାଇ ଦେଉଛି। ନୂଆର 2025ରେ କିପରି କ'ଣ ଆପ୍ଲାଏ କରିବେ, ଡକୁମେଣ୍ଟ କିପରି ଲାଗିବ, ଭେରିଫିକେସନ୍ କିପରି ହେବ। ଆଉ ସବୁଠୁ ବଡ଼ କଥା ହେଉଛି କ'ଣ, ଆଚ୍ଛା, ଆମେ ସୌମ୍ୟ ବର୍ତ୍ତମାନ ପଚାରିବା, ତା ଭିତରେ କ'ଣ ପ୍ରୋବ୍ଲେମ୍ ହେଲା କହ।
କିଛି ପ୍ରୋବ୍ଲେମ୍ ନାହିଁ, ନିଜେ ନିଜେ ସବୁ ସେମାନେ କରିଦେବେ।
ସବୁ କରିଦେବେ। ଡକୁମେଣ୍ଟ କ'ଣ ବର୍ତ୍ତମାନ 2025ରେ ଲାଟେଷ୍ଟ ଖବର କ'ଣ?
ସେ ଯାଉଁ ଯାଉଁ ଏଣ୍ଟ୍ରି।
ଯଦି ଜଣେ ପାସପୋର୍ଟ କରିବାକୁ ଚାହିଁବ, ଆମର ଭିଡ଼ିଓ ଅଛି ଡେସ୍କ୍ରିପସନ୍ରେ, ଦେଖିକି କରିପାରିବେ। ଆମର ଲିଙ୍କ୍ ବି ଅଛି, ଦେଖିକି କରିପାରିବେ। I button ଲଗେଇବି, ଦେଖିକି କରିପାରିବେ। ନୂଆ ଲାଟେଷ୍ଟ ଭର୍ସନ୍ ଡକୁମେଣ୍ଟ କ'ଣ କ'ଣ ଲାଗିବ? ଯାହାର ମେଟ୍ରିକ୍ ସାର୍ଟିଫିକେଟ୍ ନାହିଁ, ସିଏ ପାସପୋର୍ଟଟା କିପରି କରିବ?
ଡକୁମେଣ୍ଟ ନିହାତି ଦରକାର।
ଜୋର କି ଠିକ୍ ଅଛି, କହ।
ଡକୁମେଣ୍ଟ ନିହାତି ଦରକାର ହେଉଛି ଆମର ଯଦି ମେଟ୍ରିକ୍ ସାର୍ଟିଫିକେଟ୍ ଯଦି ନଥିବ, ମୁଁ ତ ଭିଡ଼ିଓରେ କହିଦେଇଥିଲି ମେଟ୍ରିକ୍ ସାର୍ଟିଫିକେଟ୍, ଆପଣଙ୍କର ପ୍ୟାନ୍ କାର୍ଡ଼ ଆଉ ଡକୁମେଣ୍ଟ ବି ଦେଖେଇ ଦେଇଥିଲି, କିନ୍ତୁ ସେଇଗୁଡ଼ାକ ଦେବେ ନାହିଁ। ଓନ୍ଲି ଗୋଟେ ଜାଗାରେ ଡକୁମେଣ୍ଟ ଆଧାର କାର୍ଡ଼ ଦେବେ, ଆଉ ଗୋଟେ ଜାଗାରେ ଆପଣଙ୍କର ଡକୁମେଣ୍ଟ ହେଉଛି ମେଟ୍ରିକ୍ ସାର୍ଟିଫିକେଟ୍ ଦେବେ, ନହେଲେ ସ୍କୁଲ ଲିଭିଂ ସାର୍ଟିଫିକେଟ୍ ଦେବେ। ଏଠି ଯାହା ବି ଆପଣ ଡକୁମେଣ୍ଟ ଦେଇଥାନ୍ତୁ ନା କାହିଁକି, ଏଇ ଜାଗାରେ ଆପଣଙ୍କର ଫାଷ୍ଟ ମାଗିବେ ମେଟ୍ରିକ୍ ସାର୍ଟିଫିକେଟ୍ ଦିଅନ୍ତୁ। ପାସ୍ ଯଦି ହେଇଥିବ ପାସ୍ ସାର୍ଟିଫିକେଟ୍ ଦେବେ। ଯଦି ବାଇଚାନ୍ସ ଆପଣ ଫେଲ୍ କରିଯାଇଛନ୍ତି, ଆପଣ ସ୍କୁଲରୁ ନିହାତି ଲିଭିଂ ସାର୍ଟିଫିକେଟ୍ ଆଣିଥିବେ, ତ ଲିଭିଂ ସାର୍ଟିଫିକେଟ୍ଟା ଅରିଜିନାଲ୍ ୱିଥ୍ ଜେରକ୍ସ କପି ନେଇକି ଆସିବେ।
ଆଚ୍ଛା, ତା ମାନେ ମୋଟାମୋଟି ମେଟ୍ରିକ୍ ସାର୍ଟିଫିକେଟ୍ ଯଦି ନଥିବ ବି, ଆପଣ voter card, PAN card, Aadhaar card, ତା ସହିତ ଆପଣ ଲିଭିଂ ସାର୍ଟିଫିକେଟ୍ ଆଣିବାକୁ ଚେଷ୍ଟା କରିବେ। ଯଦି ବାର୍ଥ ସାର୍ଟିଫିକେଟ୍ ଥିବ ତ ଆହୁରି ବେଟର୍, ସେଟା ତ ଆହୁରି ବେଟର୍।
ହଁ, ବାର୍ଥ ସାର୍ଟିଫିକେଟ୍ ତ ଆହୁରି ବେଟର୍,
ଏଠି ଧରିକି ଆସିବେ, 1500 ଟଙ୍କା ଯେଉଁ ଫିସ୍ ଲାଗିବ, ଅଟୋମେଟିକ୍ ଆପଣ ଅନଲାଇନ୍ ଆପ୍ଲାଏ କରିଦେଇଥିବେ, ବାସ୍ ଆପଣଙ୍କ ଡକୁମେଣ୍ଟ ରେଡ଼ି ହେଇଗଲା। ହଁ, ପୋଲିସ ଫିଲିସ କେସ୍ ଫେସ୍ ଆପଣଙ୍କ ନାଁ ନଥିବା ଦରକାର, ନହେଲେ ପାସପୋର୍ଟ ଆଜ୍ଞା ଏଠୁ ସବୁ ଗଲା ପରେ ମଧ୍ୟ ସେଠି ମଧ୍ୟ ଭେରିଫିକେସନ୍ ଜାଗାରେ ହୋଲ୍ଡ ହେଇଯିବ।
ସେଠି ହୋଲ୍ଡ ହେଇଯିବ।
ବହୁତ ଜାଗାରେ ଏମିତି ହେଇଛି କ'ଣ ନା, ପାସପୋର୍ଟ ଆକ୍ଚୁଆଲି ଆସିଯାଉଛି, କିନ୍ତୁ ଆପଣଙ୍କର ଲେଟ୍ କରୁଛନ୍ତି ଦେବା, ମାନେ ପୋଲିସ ବାଲା ଲେଟ୍ କରୁଛନ୍ତି। ଯଦି ଯାହାର ନ ଆଉଛି, ଆପ୍ଲାଏ କରିକି ଟିକେ ଏଠି କାମ ସରିଲା ପରେ ନୂଆ ଅଫିସ୍ ଭୁବନେଶ୍ୱର ରସୁଲଗଡ଼ ପୁରା ପଳେଇ ଆସିବେ। ରସୁଲଗଡ଼ you turn ମାରିଦେଲେ ଠିକ୍, ମାନେ ମୁଁ ତା ଲୋକେସନ୍ ମଧ୍ୟ ଦେଇଦେଉଛି, ଆରାମସେ ଆପଣ ଏଠି ଆସି କନେଇକି ପଳେଇବେ। ମାତ୍ର 2-3 ମିନିଟ୍ ମାତ୍ର, କେତେ 4-5 ମିନିଟ୍ କାମ।
4-5 ମିନିଟ୍ର କାମ, ଆପଣ ଡିସପ୍ଲେ ଲାଗିଥିବ, ନମ୍ବର ଦେଇଦେବେ, ଫାଷ୍ଟ ଏଣ୍ଟ୍ରି କରିବେ, ନମ୍ବର ଦେଇଦେବେ।
ଆଉ ଜଲ୍ଦି ଟିକେ ଆସିବାକୁ ଚେଷ୍ଟା କରିବେ, ମାନେ ଆପଣଙ୍କ ଟାଇମ୍ ଯଦି 10ଟାରେ ଥିବ, 10ଟା 45 ଥିବ କି 10ଟା 50 ଥିବ, ଚେଷ୍ଟା କରିବେ ବେଣୁଷ ଆସିବା ପାଇଁ। ତାପରେ ମେ ବି ଆପଣ ନଖରା କରିପାରନ୍ତି, ରଖିଦେଇ ପାରନ୍ତି, କାହିଁକିନା ପୂର୍ବରୁ ଆସିଲେ ମଧ୍ୟ ହେଇଯାଉଛି, ପରେ ଆସିଲେ ମେ ବି ପ୍ରୋବ୍ଲେମ୍ ହେଇପାରେ।
ତା ପୂର୍ବରୁ ଆସିଲେ ବି ହେଇଯାଉଛି, କିଛି ଅସୁବିଧା ନାହିଁ। ମୋର ଥିଲା 10:45ରେ, ତା ପୂର୍ବରୁ ମୋର ହେଇଗଲା, 10:45 ପୂର୍ବରୁ କାମ ଏଣ୍ଡ ହେଇଗଲା ମୋର।
ହେଲା,
ତ ଫଟୋ କ୍ୟାପଚର୍ କରିସାରିଲା ପରେ ସେ ବି ସି ଲେଖିକି ଦେବେ। ବି ସି ଦୁଇଟା କାଉଣ୍ଟର ଅଛି ଗୋଟେ ଜାଗାରେ, ତ ସେଇ ଜିନିଷଟା ଜାଣିପାରିବେନି। ବିରେ ଭେରିଫିକେସନ୍ ହେଲା ପରେ ଆପଣ ପଳେଇ ଯିବେନି, ତ ସିରେ ଭେରିଫିକେସନ୍ କରିକି ଏକ୍ଜିଟ୍ କରିବେ। ତାପରେ ଦୁଇଟା ଜିନିଷ କରିକି ଏକ୍ଜିଟ୍ କରିବେ।
ଆଚ୍ଛା, ବୁଝିଗଲେ। ଆଚ୍ଛା, ଆଉ ଗୋଟେ କଥା, ଯେଉଁ ଆଧାର କାର୍ଡ଼ର କଥା କହୁଥିଲେ ଗୋଟେ,
ଆଧାର ଜିନିଷରେ ଏଇ ଜିନିଷଟା କମ୍ପଲସରି କରିବେ। ମୁଁ ଗୋଟେ ଜିନିଷ ଦେଖେଇ ଦେଉଛି, ଏଇ ଜିନିଷଟା ଭେରିଫାଏଡ଼୍ ବାଲା ନ କଲେ ଆପଣଙ୍କୁ ଏଇ ଜାଗାରେ ଲୁଟି ଦେଉଛନ୍ତି ପୁରା।
ଆଧାର କାର୍ଡ଼ରେ
ଏଇ ଜିନିଷଟା ଭେରିଫାଏଡ଼୍ ବାଲା ନ କଲେ ଆପଣଙ୍କୁ ଏଇ ଜାଗାରେ ଲୁଟି ଦେବେ, 120 ଟଙ୍କା ନେଇଯିବେ।
ଏକ୍ସଟ୍ରା।
ଯେହେତୁ 10 ଟଙ୍କା, 10 ଟଙ୍କାର ଜିନିଷକୁ ଆପଣଙ୍କୁ 120 ଟଙ୍କା ନେଇଯିବେ।
ଆଚ୍ଛା,
ଆପଣ ଏଇଟା ଭେରିଫାଏଡ଼୍ କରିକି ବାହାର କରିକି ଆଣିବେ।
ଆଧାର କାର୍ଡ଼ ଆପଣ ଭେରିଫାଏ ବାଲା କରିକି, ଯେଉଁ ପ୍ରଶ୍ନବାଚକ ଚିହ୍ନ ଥିବ ସେଟା
କ୍ୱେଶ୍ଚନ୍ ମାର୍କ ବାଲା ନେବେନି କି ଛୋଟ ବାଲା ବି ସ୍ମଲ୍ କପି ବି ନେବେନି ସେମାନେ।
ସ୍ମଲ୍ କପି ନେଉନାହାନ୍ତି,
ଇଏ କ୍ୱେଶ୍ଚନ୍ ମାର୍କ ବାଲା ବି ନେଉନାହାନ୍ତି, ସେଇଟା ରାଇଟ୍ ଟିକ୍ ବାଲା।
କ୍ୱେଶ୍ଚନ୍ ମାର୍କ ବାଲା ନେଉନାହାନ୍ତି। ଆପଣ ଚେଷ୍ଟା କରିବେ ପଦାରୁ ଆପଣଙ୍କର ଆସିଲା ବେଳକୁ ପ୍ରିଣ୍ଟ କରିକି ମଧ୍ୟ ପଳେଇ ଆସିବେ। ମୁଁ ଭିଡ଼ିଓରେ ମଧ୍ୟ ଆପଣଙ୍କୁ କହିଛି। ଆଧାର card
Original with xerox, original with xerox copy.
Living certificate ଲାଗୁଛି, ଅରିଜିନାଲ୍ ୱିଥ୍ ଜେରକ୍ସ। ହଁ, ଓକେ। ନୂଆ ଅଫିସ୍ ହେଉଛି ରସୁଲଗଡ଼। ଭିଡ଼ିଓରେ ମଧ୍ୟ ଆପଣଙ୍କୁ କହିଛି, ଆପଣ ଦେଖିଲେ ଜାଣିପାରିବେ। I Hope ଆପଣ ପୁରା ବୁଝିସାରିଥିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ଚାହୁଁଛନ୍ତି ଆପଣଙ୍କ ଘରେ ବସି ଇନକମ୍ କରିବାକୁ ଚାହୁଁଛନ୍ତି, ଏଠୁ ଭିଡ଼ିଓ ଅଛି, କ୍ଲିକ୍ କରି ଦେଖିବେ। ନମସ୍କାର।